ପ୍ରଶାସନକୁ ଅଧିକ ପ୍ରଭାବୀ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଚାକିରିରେ ଯେଉଁ କର୍ମଚାରୀମାନେ ପ୍ରଭାବହୀନ ଏବଂ ଅଯୋଗ୍ୟ ବିବେଚିତ ହେଉଛନ୍ତି ଏବଂ ଯେଉଁମାନଙ୍କର ନିଷ୍ଠା ପ୍ରତି ସନ୍ଦେହ ସୃଷ୍ଟି ହେବ, ସେମାନଙ୍କୁ ଆଗୁଆ ଅବସର ଦିଆଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏକ ସମୀକ୍ଷା କମିଟି ଜରିଆରେ Group A, Group B, C ଏବଂ ଡି କର୍ମଚାରୀଙ୍କ କାର୍ଯ୍ୟଦକ୍ଷତାର ସମୀକ୍ଷା କରାଯିବ। ଏଥିପାଇଁ ପୃଥକ ପୃଥକ କମିଟି ରହିବ। ତେବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ କୌଣସି କର୍ମଚାରୀଙ୍କୁ ଦଣ୍ଡ ସ୍ୱରୂପ ଆଗୁଆ ଅବସର ଦିଆଯିବ ନାହିଁ। ଏଥିପାଇଁ ସାର୍ବଜନୀନ ସ୍ୱାର୍ଥ ରକ୍ଷାକୁ ଗୁରୁତ୍ୱ ଦିଆଯିବ। କୌଣସି କର୍ମଚାରୀଙ୍କୁ ଆଗୁଆ ଅବସର ପ୍ରଦାନ କରିବା ପୂର୍ବରୁ କେତେକ ବିଷୟକୁ ବିଚାରକୁ ନିଆଯିବ। ଯେଉଁ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା ପ୍ରତି ସନ୍ଦେହ ଥିବ, ସେମାନଙ୍କୁ ଅବସର ଦିଆଯିବ। କର୍ମକ୍ଷେତ୍ରରେ ପ୍ରଭାବହୀନ ଥିବା କର୍ମଚାରୀଙ୍କୁ ମଧ୍ୟ ଅବସର ପୂର୍ବରୁ ବିଦା କରାଯିବ। ଦାୟିତ୍ୱ ନିର୍ବାହ କରିବା ପାଇଁ ଯେଉଁ କର୍ମଚାରୀ ସକ୍ଷମ ନଥିବେ କିମ୍ବା ଦକ୍ଷ ନଥିବେ, ସେମାନଙ୍କୁ ପ୍ରଭାବହୀନ ବୋଲି ବିଚାର କରାଯିବ। 30 ବର୍ଷ ଚାକିରି କରିଥିବା, 50 ଏବଂ 55 ବର୍ଷ ହୋଇଯାଇଥିବା କର୍ମଚାରୀଙ୍କ ନାଁକୁ ରେଜିଷ୍ଟ୍ରାରରେ ଏଥିପାଇଁ ସାମିଲ କରାଯିବ। ପ୍ରତି 3 ମାସରେ ବିଭାଗ ଏବଂ ଅଫିସର ବରିଷ୍ଠ ଅଧିକାରୀ ସେ ରେଜିଷ୍ଟ୍ରାରର ସମୀକ୍ଷା କରିବେ। ବିଭିନ୍ନ ମାମଲାର ବିଚାର କରିବା ଲାଗି ପ୍ରଶାସନିକ ବିଭାଗର ସଚିବ ମଧ୍ୟ ଆଭ୍ୟନ୍ତରୀଣ କମିଟି ଗଠନ କରିପାରିବେ ଏବଂ ମାମଲାଗୁଡ଼ିକର ସମୀକ୍ଷା କରାଯିବ, ତାର ନିଷ୍ପତ୍ତି ନେଇପାରିବେ। ସମସ୍ତ ସମୀକ୍ଷା ବୈଠକ ବିବରଣୀକୁ ପ୍ରତି 3 ମାସରେ ସାଧାରଣ ବିଭାଗକୁ ପ୍ରଦାନ କରାଯିବ। ତେବେ କେବଳ ପ୍ରଭାବହୀନ ମାପଦଣ୍ଡରେ ଆଗୁଆ ଅବସର ଦିଆଯିବ ନାହିଁ। ଯେଉଁ କର୍ମଚାରୀ ନୂତନ ଭାବରେ ଅନ୍ୟ ଏକ ପଦକୁ ପଦୋନ୍ନତି ପାଇଥିବେ ଏବଂ ବିଗତ 5 ବର୍ଷର କାର୍ଯ୍ୟକାଳ ଭିତରେ ତାଙ୍କର ପ୍ରଦର୍ଶନ ଭଲ ଥିବ, ତେବେ ତାଙ୍କୁ ଅବସର ଦିଆଯିବ ନାହିଁ।